ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମେ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଚାଲନ୍ତୁ ଯିବା, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ଫେଭିକଲ୍ ଅଠା ଉପରେ ଅଛି। ତ ମନେ କରନ୍ତୁ ଆପଣମାନେ ଘରେ କେତେବେଳେ ଅଠା ଲଗାଉଛନ୍ତି, ପିଲାମାନଙ୍କ ବହିରେ ହଉ କି ଯେକୌଣସି ଜାଗାରେ ହଉ ଲଗାଉଛନ୍ତି, ଆଉ ଆପଣମାନଙ୍କର ହାତରେ ଏମିତି ଅଠାଟା ପୁରା ଚିପକିକିନା ରହିଯାଏ ଆଉ ତାକୁ ଯେତେ ଆପଣମାନେ ଛଡ଼େଇଲେ ସେଟା ଛାଡ଼େ ନାହିଁ, ଆମକୁ ବହୁତ ମାନେ ଅନହାଇଜେନିକ୍ ଫିଲ୍ ହୁଏ। ତ ଯଦି ଆପଣମାନଙ୍କ ଅଠା ଲଗେଇଛନ୍ତି ଆଉ ତାକୁ ଶୁଖିବା ପାଇଁ ଟିକେ ଛାଡ଼ି ଦିଅନ୍ତୁ, ଶୁଖି ଯାଇଛି କିମ୍ବା ଭୁଲ, ସେଥିରେ ଟିକେ ଲୁଣ ନେଇଯାଆନ୍ତୁ ଆପଣ। ତ ଦେଖନ୍ତୁ, ମୁଁ କେତେ ହାଲକା ଲୁଣ, ଜଷ୍ଟ ଗୋଟେ ଚିମଟାଏ ଲୁଣ ନେଇଛି। ଆଉ ଲୁଣ ନେଇକି କ'ଣ କରିବେ ନା, ଆପଣମାନେ ଏମିତି ହାତରେ ତାକୁ ମକଚିବେ ଆଉ ମକଚିଲା ପରେ ପୁରା ଦେଖିବେ କେତେ ବଢ଼ିଆ ଭାବରେ ଏଇଟା ପୁରା ଏମିତି ଉଠି ଆସୁଛି ଚମଡ଼ା ଟାଇପ୍ର, ଆଉ ଯେଉଁଟାକି ବହୁତ ବଢ଼ିଆ ଆମର ମାନେ କାମ ଦେବ, ମାନେ ଲୁଣଟାକୁ, ଲୁଣ ଅଠାଟାକୁ ଛଡ଼େଇବା ପାଇଁ। ତ ପୁରା ବଢ଼ିଆ ଛାଡ଼ିଗଲା ଆଉ ଟିକେ ବି ଲାଖିକି ରହିବନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଆମର ଗୋଟେ ଏମିତି ଜିପର ବ୍ୟାଗ୍ ଉପରେ। ନର୍ମାଲି କିଛି ଅଗରବତୀ ହଉ, କିଛି ଖାଦ୍ୟ ପଦାର୍ଥ ଜିନିଷ ହଉ, ଏଇ ଟାଇପ୍ର ବ୍ୟାଗ୍ରେ ଆମର ଆସିଥାଏ, ଯେଉଁଟାକି ଆମେ ୟୁଜ୍ କଲା ପରେ ତାକୁ ବାହାରେ ଫୋପାଡ଼ି ଦେଇଥାଉ। ତ କିନ୍ତୁ ଆପଣମାନେ ଆକୁ ଫୋପାଡ଼ନ୍ତୁ ନାହିଁ। ଆପଣମାନେ କ'ଣ କରନ୍ତୁ ନା, ଏଥିରେ ଆପଣମାନେ ଯେହେତୁ ବର୍ଷା ସିଜିନ୍ ଚାଲିଛି, ତ ଆପଣମାନେ ଯଦି ଯୁଆଡ଼େ ଯାଉଛନ୍ତି, ଏଥିରେ ଆପଣମାନେ ଟଙ୍କା ପଇସା ହଉ କି କିଛି ଜୁଏଲାରୀ ଜିନିଷ ଯେଉଁଟାକି ଆପଣମାନଙ୍କର କଲର୍ ଫେଡ଼୍ ହେଇଯିବ, ଆଉ ମୋବାଇଲ, ଏଇସବୁ ଜିନିଷକୁ ଆପଣମାନେ ଭର୍ତ୍ତି କରିକି ନେଇକି ଯାଇପାରିବେ, ଯେଉଁଟାକି ଆପଣମାନଙ୍କର ଜମା ବି ଟିକେ ଓଦା ହେବନି। ଆଉ ଫ୍ରିଜ୍ରେ ଯଦି କିଛି ଜିନିଷ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ଷ୍ଟୋର୍ କରିବା ପାଇଁ, ତାହେଲେ ଏଥିରେ ଆପଣମାନେ ଭର୍ତ୍ତି କରିକିନା ତାକୁ ମାନେ ଷ୍ଟୋର୍ ବି କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ଏଟା ପୁରା ଜିପର ବ୍ୟାଗ୍, ପୁରା 1% ଏୟାର ବି ୟା ଭିତରକୁ ଯିବନି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯଦି ମୋ ଟିପ୍ସଟା ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ତ ଦେଖନ୍ତୁ, ଆମର ଡ୍ରେସ୍ ପତ୍ରରେ ଏଇ ଟାଇପ୍ର ଟ୍ୟାଗ୍ ସବୁ ଆସିଥାଏ। ଆଉ ଟ୍ୟାଗ୍ଟା କ'ଣ ହୁଏ ନା, ଆମେ ଗୋଟେ କାମରେ ୟୁଜ୍ କରି ନ ପାରିକିନା ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏଇଟା ବହୁତ ସାରା କାମରେ ଆମର ଆସିବ, ଗୋଟେ ଛୋଟ ଜିନିଷ ହେଲେ ବି। ତ ଚାଲନ୍ତୁ ଦେଖିବା କେଉଁ କାମରେ ମୁଁ ଲଗାଉଛି। ଆମ ଘରେ ବହୁତ ସାରା ଇୟରିଂ ଥାଏ ଆଉ ଇୟରିଂ ଗୁଡ଼ାକ ସବୁ ଏମିତି ଛୋଟ ଛୋଟ ପେପର ଖଣ୍ଡରେ ଏମିତି କାଗଜ ବୋର୍ଡ଼ରେ ଛୋଟ ଛୋଟରେ ଆସିଥାଏ। କିନ୍ତୁ ଯଦି ଆପଣମାନଙ୍କର ସେଇଟା ନାହିଁ, ଆପଣମାନଙ୍କ ପାଖରେ କୁଆଡ଼େ ହଜିଯାଇଛି ଆଉ ଆପଣମାନେ କେତେ ଜାଗାରେ ଏମିତି ପକେଇକିନା ରଖିବେ, ତ ଗୋଟାକରେ ଆପଣମାନେ ଆରାମସେ ଏମିତି ହୋଲ୍ କରିକିନା, କିମ୍ବା ମୁଁ ଗୋଟେ ହୋଲ୍ରେ ଲଗେଇ ନେଇଛି, ଆପଣମାନେ ଏଇଥିରେ ଯୋଡ଼େ ତିନିଟା ଇୟରିଂ, ମାନେ ଯଦି ବଡ଼ ସାଇଜ୍ର ଟ୍ୟାଗ୍ ଥିବ, ତାହେଲେ ଆପଣମାନେ ରଖିପାରିବେ, ଯେଉଁଟାକି ବହୁତ ବଢ଼ିଆ ଦେଖାଯିବା ସହିତ ଆପଣମାନଙ୍କ ହଜିବାକୁ ଆଉ ଦେବ ନାହିଁ। ଇୟରିଂକୁ ଆରାମସେ ଆପଣମାନେ ଖୋଜିକି ପାଇଯିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇଦେବେ। ତ ଚାଲନ୍ତୁ ଆଜିର ମେନ୍ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ବଲ୍ରେ ଆମେ ଇଲେକ୍ଟ୍ରିକ୍ ବଲ୍, ଯେଉଁଟାକି ଆମେ ଘରେ ଲାଇଟ୍ ଲଗେଇଥାଉ, ତ ସେଥିରେ ଆମେ ଲିପଷ୍ଟିକ୍କୁ କାହିଁକି ୟୁଜ୍ କରିବା, ଯେଉଁଟା ଗୋଟେ ବହୁତ ବଢ଼ିଆ ଟିପ୍ସ ଅଛି, ଯେଉଁଟା ଆପଣମାନେ ଆଗରୁ ହୁଏତ ଜମା ବି ଜାଣିନଥିବେ। ତ ମୁଁ ଏଠି କହି ରଖୁଛି, ଆପଣମାନେ ଚାହିଁଲେ ଏଲଇଡ଼ି ବଲ୍ ହେଉ କି ଜିରୋ ପାୱାର ଲାଇଟ୍ରେ ହେଉ, ଯେକୌଣସିଥିରେ ଲଗେଇ ପାରିବେ ଲିପଷ୍ଟିକ୍କୁ। କାହିଁକି ଲଗାଇବା ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ। ତ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ସବୁଦିନ ଭଳି ଆଜି ବି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣକୁ ପହଞ୍ଚି ପାରିଛି। ତ ଦେଖନ୍ତୁ, ଲିପଷ୍ଟିକ୍କୁ ମୁଁ ପୁରା ବଢ଼ିଆ ଭାବରେ ଲଗେଇ ନେଲି। ତ ମନେ କରନ୍ତୁ ଆପଣମାନେ ଟିକେ କମ୍ ଡିମ୍ ଲାଇଟ୍ରେ ପୁରା ଶୋଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଆମର ଯେଉଁ ଅଛି ଲାଇଟ୍ ଗୁଡ଼ାକ, ଜିରୋ ଲାଇଟ୍ ଗୁଡ଼ାକ, ସେଗୁଡ଼ାକ ବହୁତ ଜୋରେ ଲାଇଟ୍ ହୁଏ, ଯେଉଁଟାକି ଆମକୁ ଭଲ ଲାଗେନି, ଠିକ୍ସେ ନିଦ ହୁଏନି। ତ ଏଇ ଟାଇପ୍ର ଯଦି ଆପଣମାନେ ଲଗେଇବେ, ତାର ପୁରା ମାନେ 50% ଲାଇଟ୍ ପୁରା କମିଯିବ। ଆପଣମାନଙ୍କର ଯେଉଁ ପରିମାଣରେ ଲାଇଟ୍ ଦରକାର, ଆପଣମାନେ ସେଇ ପରିମାଣରେ ଲିପଷ୍ଟିକ୍ ଲଗେଇବେ। ସେମିତି ନାହିଁ କେଉଁ କଲର୍ ଲଗେଇବେ, କ'ଣ ଲଗେଇବେ। ଆଉ ଯଦି ଆପଣମାନେ ଭାବନ୍ତୁ କି ଆପଣମାନଙ୍କର ଲାଇଟ୍ କଲର୍ର ଅଛି ଜିରୋ ଲାଇଟ୍, ଆଉ ଆପଣମାନେ ଡିପ୍ କଲର୍ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ ବଲ୍ କଲର୍ର ଲିପଷ୍ଟିକ୍ ଦେଇକିନା ବି ତାକୁ ସେ ମାନେ ଡିପ୍, ମନେ କରନ୍ତୁ ପିଙ୍କ ଅଛି, ଡିପ୍ ପିଙ୍କ କରିବା ପାଇଁ ଡିପ୍ ପିଙ୍କ କଲର୍ର ଲିପଷ୍ଟିକ୍ ଦେଲେ ସେଟା ବି ଡିପ୍ କଲର୍ର ହେଇଯିବ। ଆଉ ଏମିତି କରିବା ଦ୍ୱାରା ଆପଣମାନଙ୍କର ଲାଇଟ୍ଟା ପୁରା କମ୍ ଲାଇଟ୍ ହେବ ଆଉ ରାତିରେ ଆପଣମାନଙ୍କୁ ଆରାମସେ ନିଦ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।